Happy Christmas. ନବଜୀବନ ଧ୍ୟାନ କେନ୍ଦ୍ର ତରଫରୁ ସମସ୍ତଙ୍କୁ ବଡ଼ଦିନର ଶୁଭେଚ୍ଛା ଜଣାଏ। ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ଦୟାକରି କହିବେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ସବସ୍କ୍ରାଇବ୍ କରିବାକୁ। ଆସନ୍ତୁ ଆମେ ଶୁଣିବା ଲୂକଙ୍କ ସୁସମାଚାର ଅଧ୍ୟାୟ 2 ପଦ ସଂଖ୍ୟା 8ରୁ। ସେଇ ଅଞ୍ଚଳର କେତେକ ମେଷପାଳକମାନେ ରାତି ବେଳେ ପଡ଼ିଆରେ ନିଜ ମେଷପଲକୁ ଜଗୁଥିଲେ। ପ୍ରଭୁଙ୍କର ଜଣେ ଦୂତ ହଠାତ୍ ସେମାନଙ୍କ ସେଠାରେ ଦେଖାଦେଲେ ଏବଂ ଈଶ୍ୱରଙ୍କ ମହିମାର ଦୀପ୍ତି ସେମାନଙ୍କ ଚତୁଃପାର୍ଶ୍ୱରେ ପ୍ରକାଶିତ ହୋଇ ଉଠିଲା। ଏଣୁ ସେମାନେ ଭୟଭୀତ ହେଲେ। କିନ୍ତୁ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ତୁମ ସମସ୍ତଙ୍କ ପାଇଁ ଏକ ମହା ଆନନ୍ଦର ସୁସମ୍ବାଦ ନେଇ ଆସୁଛି। ଆଜି ତୁମ ନିମନ୍ତେ ଦାବିଦଙ୍କ ନଗରରେ ଜଣେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରୁଅଛନ୍ତି। ସେ ଅଟନ୍ତି ପ୍ରଭୁ ଖ୍ରୀଷ୍ଟ। Praise the Lord. ଆମର ତ୍ରାଣକର୍ତ୍ତା ଆମ୍ଭମାନଙ୍କ ପାଇଁ ଆଜି ଜନ୍ମଗ୍ରହଣ କରିଅଛନ୍ତି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଏହା ହିଁ ଆମର ବଡ଼ ଦିନ। ବଡ଼ ଦିନର ଶୁଭେଚ୍ଛା ସମସ୍ତଙ୍କୁ ଜଣାଏ। Praise the Lord, praise the Lord. ପ୍ରାୟ 2000 ବର୍ଷ ପୂର୍ବେ ଆମ୍ଭମାନଙ୍କ ତ୍ରାଣକର୍ତ୍ତା ଆମ୍ଭମାନଙ୍କ ପାଇଁ ବେଥଲେହେମରେ ଜନ୍ମଗ୍ରହଣ କଲେ। କିନ୍ତୁ ହଜାର ବେଥଲେହେମରେ ହଜାର ଥରେ ଯୀଶୁଙ୍କର ଜନ୍ମ ହେଲେ ମଧ୍ୟ ଯଦି ଯୀଶୁଙ୍କର ପ୍ରଭାବ ଯଦି ମୋ ଉପରେ ନାହିଁ, ଆମର ସମାଜରେ ନାହିଁ, ମୋର ପରିବାରରେ ନାହିଁ, ଆମର ମଣ୍ଡଳୀରେ ନାହିଁ, ହେଲେ ମୋର ଆମର କି ଲାଭ? ହେଲେ ଆମେ ଯିବାର ଅଛି ପ୍ରଥମ ଥର ପାଇଁ ସେ ବଡ଼ ଦିନ ହେଲା ବେଳେ କେମିତି ହେଲା? ଗୋଟିଏ ସାଇଡ଼ରେ ଈଶ୍ୱରଙ୍କର କରୁଣା ଆଉ ତା ପାଇଁ ମନୁଷ୍ୟ ସହଯୋଗ କଲେ। ଈଶ୍ୱରଙ୍କର ଦୟା, ତାଙ୍କର କରୁଣା। ଯିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 16। କାରଣ ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ହେବ ନାହିଁ, ବରଂ ଅନନ୍ତ ଜୀବନ ଲାଭ କରିବ। ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ତାଙ୍କର ଏକମାତ୍ର ପୁତ୍ରଙ୍କୁ ଆମ୍ଭମାନଙ୍କୁ ଦାନ କଲେ। Praise the Lord, praise the Lord, praise the Lord. ହେଲେ ଈଶ୍ୱରଙ୍କ ସାଇଡ଼ରୁ ଆମ୍ଭମାନଙ୍କୁ ସେ ତାଙ୍କର କରୁଣା, ତାଙ୍କର ଦୟା ଈଶ୍ୱର ଆମ୍ଭମାନଙ୍କୁ ଦେଖାଉଛନ୍ତି। ଆଉ ଆମେ ମନୁଷ୍ୟମାନେ ସେ ଈଶ୍ୱରଙ୍କ ସଙ୍ଗେ ଆମେ ସହଯୋଗ କରିବା ଦରକାର। ଈଶ୍ୱରଙ୍କ ସଙ୍ଗେ ପରିତ୍ରାଣ କାର୍ଯ୍ୟରେ ଆମେ ସହଯୋଗ କଲାବେଳେ ଆମେ ନିଜର ସ୍ୱପ୍ନ ଗୁଡ଼ିକ, ନିଜର ପ୍ଲାନ୍ ଗୁଡ଼ିକ ଆମେ ଭୁଲିଯିବା ଦରକାର। ପ୍ରଥମଥର ପାଇଁ ଏ ପୃଥିବୀରେ ବଡ଼ ଦିନ ହେଲା ବେଳକୁ ତା ସଙ୍ଗେ ସହଯୋଗ କରିଥିବା ବିଶେଷ କରି ଦୁଇ ଜଣ ବ୍ୟକ୍ତିମାନଙ୍କ ଜୀବନୀକୁ ଆମେ ଏବେ ଟିକେ ଯିବା, କୁମାରୀ ମାରିଆ ଆଉ ସାଧୁ ଜୋସେଫ। ଲୂକଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 26ରୁ ଆମେ ଏମିତି ପଢ଼ୁଛୁ। ଷଷ୍ଠ ମାସରେ ଈଶ୍ୱର ଗବ୍ରିଏଲ ଦୂତଙ୍କ ଗଲିଲି ପ୍ରଦେଶର ନାଜରତ ସହରର ଜଣେ କୁମାରୀଙ୍କ ନିକଟକୁ ପ୍ରେରଣ କଲେ। ଏ କୁମାରୀ ଦାବିଦଙ୍କ ବଂଶ ଯୋସେଫଙ୍କ ସହ ବାଗ୍ଦତ୍ତ ହୋଇଥିଲେ ଏବଂ ତାହାର ନାମ ଥିଲା ମାରିଆ। ଦୂତ ତାଙ୍କ ନିକଟକୁ ଆସି କହିଲେ, ନମସ୍ତେ, ଅନୁଗ୍ରହ ପୂର୍ଣ୍ଣା, ପ୍ରଭୁ ତୁମ ସଙ୍ଗରେ। ଏହା ଶୁଣି ମାରିଆ ବିସ୍ମିତ ହେଲେ ଏବଂ ଭାବିବାକୁ ଲାଗିଲେ, ଏହା କି ପ୍ରକାରର ସମ୍ବୋଧନ।
ଦୂତ ତାକୁ କହିଲେ, ମାରିଆ, ଭୟ କର ନାହିଁ, କାରଣ ତୁମେ ଈଶ୍ୱରଙ୍କ ଅନୁଗ୍ରହ ପାତ୍ରୀ। ତୁମେ ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଏବଂ ତାଙ୍କ ନାମ ହେବ ଯୀଶୁ। Praise the Lord, praise the Lord, praise the Lord. ନିଶ୍ଚୟ ଯେକୌଣସି ଇହୁଦୀ ଝିଅ ପାଇଁ ବହୁତ ଖୁସିର ଗୌରବର କଥା। କିନ୍ତୁ ଶୁଣିବା ପରବର୍ତ୍ତୀ ବାକ୍ୟ ଗୁଡ଼ିକ 34 ଆଉ 35। ମାରିଆ ଦୂତଙ୍କୁ ପଚାରିଲେ, କିନ୍ତୁ ଏହା କିପରି ସମ୍ଭବ, ମୁଁ ଯେ କୁମାରୀ? ଦେବଦୂତ କହିଲେ, ପବିତ୍ର ଆତ୍ମା ତୁମଠାରେ ଅଧିଷ୍ଠାନ କରିବେ ଏବଂ ପରାତ୍ପରଙ୍କ ଶକ୍ତି ତୁମକୁ ଆଚ୍ଛାଦନ କରିବ। ମାନେ ଦୂତ ଈଶ୍ୱର ମାରିଆକୁ କହୁଛନ୍ତି, ତୁମର ସ୍ୱପ୍ନ ଗୁଡ଼ିକ ଯେମିତି ସାଧୁ ଯୋସଫଙ୍କ ସଙ୍ଗେ ସେମାନଙ୍କର ବିବାହ ହେବ, କେତେଜଣ ପିଲାମାନେ ହେବେ, ଆଉ ଯେମିତି ନର୍ମାଲ ଗୋଟେ ପରିବାର ଜୀବନଯାପନ କରିବାକୁ ଥିବା ତାଙ୍କର ସ୍ୱପ୍ନ ଗୁଡ଼ିକ ସବୁ ଭୁଲିଯା। ଦେଖନ୍ତୁ, ପ୍ରଥମ ବଡ଼ ଦିନ ଏହି ପୃଥିବୀରେ ହେବା ବେଳେ ଏହା ସଙ୍ଗେ ସହଯୋଗ କରିଥିବା କୁମାରୀ ମାରିଆଙ୍କୁ ନିଜର ସ୍ୱପ୍ନ ଗୁଡ଼ିକ ଭୁଲିଯିବାକୁ ପଡ଼ିଲା। ଏଗୁଡ଼ିକ ସବୁ ଆକା ଯେତେବେଳେ କୁମାରୀ ମାରିଆ କହିଲେ, ଲୁକ୍ 1:38, ମାରିଆ କହିଲେ, ଦେଖନ୍ତୁ, ମୁଁ ପ୍ରଭୁଙ୍କର ଦାସୀ, ତୁମର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ପ୍ରଭୁ, ମୋର ସ୍ୱପ୍ନ ନାହିଁ, ତୁମର ସ୍ୱପ୍ନ। ମୋର ଯୋଜନା ନୁହେଁ, ମୋର ପ୍ଲାନ୍ ନୁହଁ ପ୍ରଭୁ, ତୁମର ଯୋଜନା ପୂର୍ଣ୍ଣ ହେଉ। ପ୍ରଥମ। ବର୍ତ୍ତମାନ ଆମେ ଯିବା ଏଇ ପରିତ୍ରାଣ କାର୍ଯ୍ୟ ସଙ୍ଗେ ଈଶ୍ୱରଙ୍କ ସଙ୍ଗେ ସହଯୋଗ କରିଥିବା ଆଉ ଜଣେ ବ୍ୟକ୍ତିଙ୍କ ନିକଟକୁ, ସାଧୁ ଜୋସେଫ। ମାଥିଉଙ୍କ ସୁସମାଚାର ପ୍ରଥମ ଅଧ୍ୟାୟ ପଦ ସଂଖ୍ୟା 18ରୁ ଆମେ ଶୁଣିବା। ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଏହିପରି ଭାବରେ ହୋଇଥିଲା। ତାଙ୍କ ମାତା ମାରିଆଙ୍କ ସହ ଜୋସେଫ ବିବାହ ନିବଦ୍ଧ ହୋଇଥିଲା, କିନ୍ତୁ ସେମାନେ ଏକତ୍ର ବାସ କରିବା ପୂର୍ବରୁ ପବିତ୍ରାତ୍ମାଙ୍କ ଶକ୍ତିରେ ସେ ଗର୍ଭବତୀ ଥିବାର ଜଣାଗଲା। ତାଙ୍କ ପତି ଜୋସେଫ ଜଣେ ଧାର୍ମିକ ବ୍ୟକ୍ତି ଥିଲେ। ଏଣୁ ସେ ମାରିଆଙ୍କୁ ପ୍ରକାଶରେ ଅପମାନିତ କରିବାକୁ ଇଚ୍ଛା ନ କରି ବରଂ ତାକୁ ଗୋପନରେ ପରିତ୍ୟାଗ କରିବାକୁ ଯୋଜନା କଲେ। କିନ୍ତୁ ସେ ଏହା ସ୍ଥିର କରିବା ସମୟରେ ପ୍ରଭୁଙ୍କର ଜଣେ ଦୂତ ତାଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ କହିଲେ, ହେ ଦାବିଦଙ୍କ ପୁତ୍ର ଜୋସେଫ, ମାରିଆଙ୍କୁ ତୁମର ପତ୍ନୀ ରୂପେ ଗ୍ରହଣ କରିବାକୁ ଭୟ କର ନାହିଁ। Praise the Lord, praise the Lord. ମୋର ଭାଇ ଓ ଭଉଣୀମାନେ, ଜୋସେଫ ନିଶ୍ଚୟ ତାଙ୍କର ପାରିବାରିକ ଜୀବନୀ ପାଇଁ କରିଥିବା ସ୍ୱପ୍ନ ଗୁଡ଼ିକ, ଯେମିତି ଭଲ ଉତ୍ତମ ଜଣେ ଝିଅ ସଙ୍ଗେ ଯେମିତି ବାହା ହେବ, ଆଉ ଯେମିତି ସବୁ ସେମିତି ଥିବା ସବୁ ସ୍ୱପ୍ନ ଗୁଡ଼ିକ ଏକା ଈଶ୍ୱର ତା କହୁଛନ୍ତି ଭୁଲିଯା। ଜୋସେଫ ତାହା ହିଁ କଲେ। ବାକ୍ୟ 24ରେ, ଜୋସେଫଙ୍କ ନିଦ୍ରାଭଙ୍ଗ ହେବା ପରେ ଦେବଦୂତଙ୍କ ଆଦେଶ କ୍ରମେ ସେ ମାରିଆଙ୍କୁ ନିଜର ପତ୍ନୀ ରୂପେ ଗ୍ରହଣ କଲେ। ଜଣେ ଗର୍ଭବତୀ ଝିଅକୁ ସେ ତାଙ୍କର ପତ୍ନୀ ରୂପେ ଗ୍ରହଣ କଲେ। Praise the Lord, praise the Lord, praise the Lord. ହେଲେ ମୋର ଭାଇ ଓ ଭଉଣୀମାନେ, ଯଦି ବଡ଼ ଦିନ ଆମେ ଚାହୁଁଛୁ ଆମର ପରିବାର ଗୁଡ଼ିକରେ, ନିଜର ସ୍ୱପ୍ନ ଗୁଡ଼ିକ ଆମେ ଭୁଲିଯିବା ଦରକାର। ଯିବା ପରିବାରକୁ, ମୋର ବାପା, ମୋର ମା, ଭାଇ ଭଉଣୀ, ବାପା, ଯଦି ପରିବାରରେ, ଆପଣଙ୍କ ପରିବାରରେ ଯଦି ଆପଣ ବଡ଼ ଦିନ ଆମେ ଚାହୁଁଛୁ, କେବଳ ଗୋଟିଏ ଦିନ ପାଇଁ ନୁହେଁ, ସବୁଦିନ ପାଇଁ ନିଜର ସ୍ୱପ୍ନ ଗୁଡ଼ିକ ଭୁଲିଯିବା ଦରକାର। ମା ନିଜର ସ୍ୱପ୍ନ ଗୁଡ଼ିକ ଭୁଲିଯିବା ଦରକାର। ଏଇ ପରିବାର ପାଇଁ, ମୋର ସ୍ୱାମୀ ପାଇଁ, ମୋର ସ୍ତ୍ରୀ ପାଇଁ, ମୋର ପିଲାମାନଙ୍କ ପାଇଁ ଈଶ୍ୱରଙ୍କ ପ୍ଲାନ୍ କ'ଣ କୁହ। ପ୍ରଭୁ, ମୁଁ ତୁମର ଦାସ, ବା କୁମାରୀ ମାରିଆଙ୍କ ସଙ୍ଗେ ମୁଁ ତ ପ୍ରଭୁଙ୍କର ଦାସୀ। ହେଲେ ଯେଉଁଆଡ଼େ ଆମେ ବଡ଼ ଦିନ ଆମେ ଚାହୁଁଛୁ, ବଡ଼ ଦିନ ଈଶ୍ୱରଙ୍କର ଉପସ୍ଥିତି, ଯେଉଁଆଡ଼େ ଈଶ୍ୱରଙ୍କ ଅନୁଗ୍ରହ ଆଶୀର୍ବାଦ ଅଛି, ଯେଉଁଆଡ଼େ ଈଶ୍ୱରଙ୍କର ପ୍ଲାନ୍ ଅନୁସାରେ କାର୍ଯ୍ୟଗୁଡ଼ିକ ହେବ, ସେଇଠି ବଡ଼ ଦିନ କେବଳ ବର୍ଷକୁ ଥରେ ଡିସେମ୍ବର 25ରେ ନାହିଁ, ସବୁଦିନ ହେବ। ଏ ବାକ୍ୟ ଶୁଣିଥିବା ମୋର ଅତି ପ୍ରିୟ ଯାଚକ, ଫାଦର, ସିଷ୍ଟର, ଆପଣଙ୍କର ପାରିଶରେ, ଆପଣଙ୍କ କନଭେଣ୍ଟରେ ଯଦି ଆପଣମାନେ ବଡ଼ ଦିନ ହେବାକୁ ଆପଣମାନେ ଚାହୁଁଛନ୍ତି, ନିଜର ସ୍ୱପ୍ନ ଗୁଡ଼ିକ ପାଇଁ ଆମେ ଠିଆ ହେବା ନାହିଁ। ନିଜର ସ୍ୱପ୍ନ ଗୁଡ଼ିକ ଆମେ ବଳି ଦେବାକୁ ପଡ଼ିବ। କେବଳ ଈଶ୍ୱରଙ୍କର ସ୍ୱପ୍ନ, ତାଙ୍କର ଯୋଜନାକୁ ଆମେ ନିଜ ନିଜକୁ ଆମେ ଉତ୍ସର୍ଗ କରିବା ଦରକାର। Praise the Lord, praise the Lord. ଆହୁରି ଆମକୁ ଦେଖିବାକୁ ପାଇବୁ, ଯେତେବେଳେ ଯିବା ଆମେ ମାଥିଉଙ୍କ ସୁସମାଚାର ଅଧ୍ୟାୟ 2 ପଦ ସଂଖ୍ୟା 1 ଆଉ 2। ରାଜା ହେରୋଦଙ୍କ ସମୟରେ ଯୁଦିଆର ବେଥଲେହେମଠାରେ ଯୀଶୁ ଯେତେବେଳେ ଜନ୍ମ ହେଲେ, ପଣ୍ଡିତମାନେ ଜେରୁସାଲେମକୁ ଆସିଲେ ଏବଂ ପଚାରିଲେ, ଯିହୁଦୀମାନଙ୍କର ରାଜା ରୂପେ ଜାତ ଶିଶୁଟି କେଉଁଠାରେ? କାରଣ ଆମେ ତାଙ୍କର ତାରା ପୂର୍ବ ଦିଗରେ ଉଦିତ ହେବାର ଦେଖି ତାକୁ ଆରାଧନା କରିବାକୁ ଆସିଅଛୁ। ତାଙ୍କର ତାରା, ଯୀଶୁଙ୍କର ତାରା। ଆମେ ପଣ୍ଡିତମାନେ, ବଡ଼ ଲୋକମାନେ, ଜ୍ଞାନୀ ଲୋକମାନେ, କିନ୍ତୁ ଯୀଶୁଙ୍କର ଦର୍ଶନ ପାଇଁ ସେମାନେ ଏଇ ତାରା ଉପରେ ନିର୍ଭର କରୁଛନ୍ତି। ମାନେ ଆମେ କେତେ ବଡ଼ ଲୋକମାନେ ହେଉ, ଯୀଶୁଙ୍କର ଦର୍ଶନ ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ଆମ୍ଭମାନଙ୍କୁ ତାରା ଗୁଡ଼ିକ ଦରକାର। କ'ଣ? ବାକ୍ୟ, ମଣ୍ଡଳୀ ଆଉ କୁମାରୀ ମାରିଆ। ବିନା ଏଇ ତିନିଟା ତାରାରେ ଯୀଶୁଙ୍କର ଦର୍ଶନ ପାଇବ ନାହିଁ। ଏହା ଭଲରେ ଆମେ ମନେ ରଖିବା ଦରକାର ଆମ୍ଭମାନଙ୍କୁ ଏହି ତାରା ଗୁଡ଼ିକ। ଆହୁରି ଦେଖନ୍ତୁ, ପ୍ରକୃତରେ ଏହି ପଣ୍ଡିତମାନେ ପୂର୍ବ ଦିଗରେ ଯେତେବେଳେ ଏଇ ତାରାର ଦେଖା ହେଲା, ତା ଅନୁସାରେ ସେମାନେ ଜେରୁସାଲେମକୁ ସେମାନେ ଆସିଲେ। ସେ ଏଠି ତାରା, ସେଠି ତାରା, ଯିବା ଯିବା, ଏମିତି ଯିବା, ସେଠି ଦେଖାଯାଉଛି, ଏମିତି ସେମିତି ସବୁ। କିନ୍ତୁ ଜେରୁସାଲେମରେ ଆସିଲା ପରେ କ'ଣ ହେଲା? ସବୁ ହେଇଗଲା, ଆଉ ଏବେ ଆମେ ନିଜେ ସବୁ କରିପାରିବୁ। କୁଆଡ଼େ ସେମାନେ ପହଞ୍ଚିଲେ? ରାଜା ହେରୋଦଙ୍କ ପାଖରେ। ଆଉ ଭାଗ୍ୟ ସେମାନଙ୍କ ଭଲ ଥିଲା। ତାପରେ କ'ଣ ହେଲା ଆମେ ଜାଣୁଛୁ। ସେମାନଙ୍କ ଭାଗ୍ୟ ଭଲ ଥିଲା, ରାଜା ହେରୋଦ ସେମାନଙ୍କୁ କିଛି କଲେ ନାହିଁ। କିନ୍ତୁ ଅବସ୍ଥା କ'ଣ? ମାନେ ଆମ ଜୀବନରେ ଆଗକୁ ଯିବା ପାଇଁ, ଯୀଶୁଙ୍କ ନିକଟକୁ ଆମକୁ ଯିବା ପାଇଁ ଆମ୍ଭମାନଙ୍କୁ ଦରକାର ଏହି ତାରା ଗୁଡ଼ିକ। ପ୍ରଥମ ଆମେ ଯିବା ସେଇ ତାରା, ପ୍ରଭୁଙ୍କର ବାକ୍ୟ। ପ୍ରଭୁଙ୍କ ବାକ୍ୟ ଆମ୍ଭମାନଙ୍କୁ ଦରକାର। ଯୋହନଙ୍କ ସୁସମାଚାର ପ୍ରଥମ ଅଧ୍ୟାୟ ପ୍ରଥମ ବାକ୍ୟ। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ ଏବଂ ସେଇ ବାକ୍ୟ ଈଶ୍ୱର ଥିଲେ। ବିନା ଏହି ତାରାରେ, ବିନା ବାକ୍ୟରେ ଆମେ ପ୍ରଭୁଙ୍କ ନିକଟକୁ ଆମେ ପହଞ୍ଚିବା ନାହିଁ। ଏହା ଆମେ ଭଲରେ ଆମେ ମନେ ରଖିବା। ଆହୁରି ଶୁଣିବା ହିବ୍ରୁଙ୍କ ପୁସ୍ତକ ଅଧ୍ୟାୟ 4 ପଦ ସଂଖ୍ୟା 12। ଈଶ୍ୱରଙ୍କ ବାକ୍ୟ ପ୍ରକୃତରେ ସଜୀବ ଆଉ ସକ୍ରିୟ ଅଟେ। ଏହା ଯେକୌଣସି ଦୁଇଧାର ଖଡ଼ଗ ଅପେକ୍ଷା ତୀକ୍ଷ୍ଣତର। ଏହା ଏହିପରି ପ୍ରାଣ, ଆତ୍ମା ଏବଂ ଗଣ୍ଡି ଆଉ ମଜ୍ଜାର ସନ୍ଧି ମଧ୍ୟ ଦେଇ ଭେଦ କରିପାରେ। ପୁଣି ହୃଦୟର ଚିନ୍ତା ଆଉ ମନୋଭାବର ବିଚାର କରିବାକୁ ସକ୍ଷମ ଅଟେ। Praise the Lord, praise the Lord, praise the Lord. ହେଲେ ଦେଖନ୍ତୁ, ଆମ୍ଭମାନଙ୍କୁ ପ୍ରଭୁଙ୍କର ଏଇ ବାକ୍ୟ ଦରକାର। ବାକ୍ୟ ଆମର ଭକ୍ଷଣ, ଆମର ଖାଦ୍ୟ ହେବା ଦରକାର। ପ୍ରଥମ ତାରା। ଏବେ ଆମେ ଯିବା ଦ୍ୱିତୀୟ ତାରା। ଖାଲି ବାକ୍ୟରେ ହେଇଗଲା କି? କେବଳ ବାକ୍ୟ ମୁଖସ୍ଥ କଲେ ସବୁ ହେଇଗଲା କି? ନାହିଁ, ନାହିଁ। ମୋର ଭାଇ ଭଉଣୀମାନେ, ଆମେ କେତେକ ଖ୍ରୀଷ୍ଟିଆନ ଭାଇ ଓ ଭଉଣୀମାନେ ଆମେ ଭାବୁଛୁ ଯେ ଆମ୍ଭମାନଙ୍କୁ ବାକ୍ୟ ହେଇଗଲେ ସବୁ ହେଇଗଲା ବୋଲି। ନାହିଁ। ସଦାପ୍ରଭୁ ଏ ପୃଥିବୀକୁ ଆସିକି ଆମ୍ଭମାନଙ୍କୁ ବାକ୍ୟ ଦେଇକି ସେ ଆଉ ଉପରକୁ ଆଉ ଗଲେ କି? ନା। ସେ ଆସିଲେ ବିଶେଷ କରି ଆମ୍ଭମାନଙ୍କ ପାଇଁ ନିଜ ଜୀବନୀ ବଳି ଦେବା ପାଇଁ। କାଲବରୀରେ ସେ ତାଙ୍କର ସେ ଜୀବନୀ ସେ ବଳି ଦେଲେ। ହେଲେ ପରିତ୍ରାଣ ଯଦି ଆମେ ଚାହୁଁଛୁ, ସେହି ବଳିରେ, ପବିତ୍ର ଯଜ୍ଞରେ ଆମେ ଯୋଗ ଦେବା ଦରକାର।
ସେଇ ପବିତ୍ର ବଳି, ପବିତ୍ର ଯଜ୍ଞ କୁଆଡ଼େ କୋଉ ମଣ୍ଡଳୀରେ ଏକା ଅଛି ବୋଲି ଆମେ ଖୋଜିବା ଦରକାର। ଏବେ ମୋର ସନ୍ଦେହ, ବାକ୍ୟ ସବୁ ମୁଖସ୍ଥ କଲେ ହେଇଗଲା କି? ପରିତ୍ରାଣ ପାଇବ କି? ଆମ ସମସ୍ତଙ୍କ ଠାରୁ ଏଇ ବାକ୍ୟ ସବୁ ଜାଣିଥିବା ଜଣେ ବର୍ତ୍ତମାନ ସ୍ୱର୍ଗରେ ନାହିଁ, ନରକରେ ଏକା ଅଛି। ଜାଣୁଛନ୍ତି କି କିଏ? ଶୈତାନ। Praise the Lord, praise the Lord, praise the Lord. ମୋର ପ୍ରିୟ ଭାଇ ଓ ଭଉଣୀମାନେ, କେବଳ ବାକ୍ୟ ଦ୍ୱାରା ଆମ୍ଭେମାନେ ପରିତ୍ରାଣ ପାଇବା ନାହିଁ, ତାହା ଆମେ ଭଲରେ ବୁଝିବା। ଆହୁରି ଆପଣମାନେ ଶୁଣୁଛନ୍ତି କି ଶୈତାନ ବାକ୍ୟ କହିବାଟା? ଆସନ୍ତୁ ମାଥିଉଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 5ରୁ ଯୀଶୁଙ୍କୁ ଶୈତାନର ପ୍ରଲୋଭନ ସମୟରେ, ମାଥ୍ୟୁ 4:5। ତାପରେ ଶୈତାନ ଯୀଶୁଙ୍କୁ ପବିତ୍ର ନଗରୀକୁ ନେଇଗଲା ଏବଂ ମନ୍ଦିରରେ ଚୂଡ଼ରେ ରଖି ତାକୁ କହିଲା, ତୁମେ ଯଦି ଈଶ୍ୱରଙ୍କ ପୁତ୍ର ତେବେ ତଳକୁ ଡେଇଁ ପଡ଼, କାରଣ ଲେଖା ଅଛି, ବାକ୍ୟରେ ଅଛି, କୁଆଡ଼େ? ସାମସଙ୍ଗୀତ 89:11 ଆଉ 12, ସେ ତୁମକୁ ରକ୍ଷା କରିବା ପାଇଁ ଦେବଦୂତମାନଙ୍କୁ ପ୍ରେରଣ କରିବେ ଏବଂ ସେମାନେ ସ୍ୱହସ୍ତରେ ତୁମକୁ ଥୋଳି ଧରିବେ, ଯେପରି ତୁମର ପାଦ ପଥରରେ ଆଘାତ ପ୍ରାପ୍ତ ନ ହୁଏ। ଶୁଣିଲେ କି? ଶୈତାନ ବାଇବଲରୁ ସାମ ସଙ୍ଗୀତ 91:11 ଆଉ 12 କୋଟ୍ କରିଛନ୍ତି। ଆଉ କ'ଣ ଆପଣମାନେ, ଆମେ ଭାବୁଛୁ ନିଶ୍ଚୟ ଶୈତାନ ବାଇବଲ ଆମଠାରୁ ବଢ଼ିଆରେ ସେ ଜାଣୁଛନ୍ତି, କିନ୍ତୁ ବାବୁ ଏବେ କୁଆଡ଼େ ଅଛି? ସ୍ୱର୍ଗରେ କି ନା ଅନ୍ୟ କିଛି ଜାଗାରେ? ହେଲେ କେବଳ ବାଇବଲ, କେବଳ ବାକ୍ୟ ଆମ୍ଭମାନଙ୍କୁ ପରିତ୍ରାଣ ଆଣିବ ନାହିଁ। ଏବେ ଆମେ ଯିବା ଲୂକଙ୍କ ସୁସମାଚାର ଅଧ୍ୟାୟ 24ରେ ଯୀଶୁଙ୍କର ପୁନରୁତ୍ଥାନ ପରେ, ଲୂକ ଅଧ୍ୟାୟ 24 ପଦ ସଂଖ୍ୟା 13। ଲୂକଙ୍କର ଯୀଶୁଙ୍କର ମୃତ୍ୟୁ ପରେ ତାଙ୍କର ଶିଷ୍ୟମାନେ, ବିଶେଷ କରି ଦୁଇ ଜଣ ପ୍ରେରିତମାନେ, ଶିଷ୍ୟମାନେ ଯେଉଁ କାର୍ଯ୍ୟରେ, ଯେଉଁ ଡ୍ୟୁଟି ପାଇଁ ସଦାପ୍ରଭୁ ସେମାନଙ୍କୁ ଡାକିଲେ, ପୁଣ୍ୟ ଶୁକ୍ରବାର ଯାହା ସବୁ ଘଟୁଥିଲା ସେଠୁ ମନ ଭାଙ୍ଗିକି ଜେରୁସାଲେମ ଛାଡ଼ିକି ଏମାଉସ୍ ଚାଲିଗଲେ। ଲୁକ୍ 24 ପଦ ସଂଖ୍ୟା 13ରୁ। ତାପରେ ଯୀଶୁ ନିଜେ ସେମାନଙ୍କ ସଙ୍ଗେ ଗଲେ, ବାକ୍ୟ ପ୍ରଚାର କଲେ। ଯୀଶୁ ନିଜେ ସେମାନଙ୍କର ଆଖି ଖୋଲିଲା କି ନା? ଆଉ କେତେବେଳେ ସେମାନଙ୍କର ଆଖି ଖୋଲିଲା? ଲୁକ୍ 24:30। ସେମାନେ ଭୋଜନରେ ବସିଥିବା ବେଳେ ଯୀଶୁ ରୋଟି ନେଇ ଈଶ୍ୱରଙ୍କୁ ଧନ୍ୟବାଦ ଦେଲେ ଏବଂ ତାହା ଭାଙ୍ଗି ସେମାନଙ୍କୁ ଦେଲେ। ସେତେବେଳେ ସେମାନଙ୍କର ଆଖି ଖୋଲିଗଲା ଆଉ ସେମାନେ ତାଙ୍କୁ, ଯୀଶୁଙ୍କୁ ଚିହ୍ନି ପାରିଲେ। ଦେଖନ୍ତୁ, ଯୀଶୁ ନିଜେ ଈଶ୍ୱର ପୁତ୍ର ନିଜେ ବାକ୍ୟ ପ୍ରଚାର କଲେ, କିନ୍ତୁ ସେମାନେ ତାକୁ ଚିହ୍ନି ପାରିଲେ ନାହିଁ। ଆମେ କେତେ ଖ୍ରୀଷ୍ଟିଆନ ଭାଇ ଓ ଭଉଣୀମାନେ ଆମେ ଭାବୁଛୁ ଯୀଶୁଙ୍କ ଠାରୁ ଆମେ ବଡ଼ ପ୍ରଚାରକମାନେ, ବାକ୍ୟ ଦେଲେ ସବୁ ହେଇଗଲା ବୋଲି। ହେଲେ ଦେଖନ୍ତୁ, କେବଳ ବାକ୍ୟରେ ହେବ ନାହିଁ, ଆମ୍ଭମାନଙ୍କୁ ଦରକାର ଯୀଶୁଙ୍କର ପବିତ୍ର ଶରୀର ଆଉ ରୁଧିର, ପବିତ୍ର ଯଜ୍ଞ। ହେଲେ ଆମ୍ଭମାନଙ୍କୁ ଦରକାର ଯେଉଁଆଡ଼େ ସେ ପବିତ୍ର ସଂସ୍କାର ଗୁଡ଼ିକ, ପବିତ୍ର ଯଜ୍ଞ ପାଇଁ, ପବିତ୍ର ବଳି ପାଇଁ ବ୍ୟବସ୍ଥା ଅଛି, ସେହି ମଣ୍ଡଳୀ ଆମ୍ଭମାନଙ୍କୁ ଦରକାର। ଦ୍ୱିତୀୟ ତାରା ହେଉଛି ପବିତ୍ର ମଣ୍ଡଳୀ, ସତ୍ୟ ମଣ୍ଡଳୀ। ଯିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 16 ପଦ ସଂଖ୍ୟା 18। ଯୀଶୁ କହନ୍ତି, ମୁଁ ତୁମକୁ କହୁଅଛି, ତୁମେ ପିତର ଏବଂ ଏହି ପଥର ଉପରେ ମୁଁ ମୋର ମଣ୍ଡଳୀ ଗଢ଼ିବି। ଦେଖନ୍ତୁ, ହେଲେ ଯଦି ଯୀଶୁଙ୍କ ଆମକୁ ଦରକାର, ଆମ୍ଭମାନଙ୍କୁ ପ୍ରଥମ ବାକ୍ୟ ଦରକାର, ଦ୍ୱିତୀୟ ମଣ୍ଡଳୀ, ସତ୍ୟ ମଣ୍ଡଳୀ, ଯେଉଁ ମଣ୍ଡଳୀରେ ସଂସ୍କାର ଗୁଡ଼ିକ ପାଇଁ, ଦିବ୍ୟ ପ୍ରସାଦ ପାଇଁ, ପବିତ୍ର ଯଜ୍ଞ ପାଇଁ ବ୍ୟବସ୍ଥା ଅଛି, ସତ୍ୟ ମଣ୍ଡଳୀ ଆମ୍ଭମାନଙ୍କୁ ଦରକାର। ପ୍ରଥମ ତାରା ହେଇଗଲା, ଦ୍ୱିତୀୟ ତାରା ହେଲା, ଆଉ ଗୋଟିଏ ତୃତୀୟ ତାରା ଅଛି।
ଆମର କୁମାରୀ ମାରିଆ। ଦେଖନ୍ତୁ, ଆମେ କାହାକୁ ଆମର ପୂର୍ବପୁରୁଷମାନଙ୍କୁ, ମୋର ମାକୁ ବାପାକୁ ମୁଁ କ'ଣ ବାଛିଥାନ୍ତି? ନାହିଁ। କିନ୍ତୁ ଯୀଶୁଙ୍କୁ ସେ ଈଶ୍ୱର ନିଜେ ତ ସେ ଜାଣି ଶୁଣି ସେ ତାଙ୍କର ପିତାମାତାଙ୍କୁ ସେ ବାଛିଲେ, ମାକୁ ସେ ବାଛିଲେ, କୁମାରୀ ମାରିଆଙ୍କୁ ସେ ବାଛିଲେ। ଆଉ ହେଲେ କୁମାରୀ ଈଶ୍ୱର ପବିତ୍ରମୟ ବ୍ୟକ୍ତି, ଅନ୍ୟ କୌଣସି ଅପବିତ୍ର ବ୍ୟକ୍ତିକୁ ତାଙ୍କର ମା ହେବା ପାଇଁ ସେ ବାଛିବେ କି? ସ୍ୱର୍ଗ ବାଛିଥିବା ଜଣେ ବ୍ୟକ୍ତିଙ୍କୁ ସମ୍ମାନ ଦେବା ପାଇଁ କାହିଁକି ଆମେ ଭୟ କରିବୁ, ସଂକେତ କରିବୁ? ତେଣୁ ଆମ୍ଭମାନଙ୍କୁ ଦରକାର ଏହି ତୃତୀୟ ତାରାକୁ, କୁମାରୀ ମାରିଆଙ୍କୁ। ଆହୁରି ଲୂକ ସୁସମାଚାର ପ୍ରଥମ ଅଧ୍ୟାୟ ପଦ ସଂଖ୍ୟା 28ରେ ଗେବ୍ରିଏଲ ଦୂତ ଈଶ୍ୱରଙ୍କ ପ୍ରତିନିଧି ଆସିକି କହୁଛନ୍ତି, ନମସ୍ତେ ମାରିଆ। ସ୍ୱର୍ଗ ଜଣେ ନମସ୍କାର ଦେବା ବେଳେ ଈଶ୍ୱର ପିତା ପରମେଶ୍ୱର ତାଙ୍କ ପ୍ରତିନିଧି ଗେବ୍ରିଏଲ ଦୂତ ଜଣେ ବ୍ୟକ୍ତିଙ୍କୁ ସମ୍ମାନ ଦେବା ବେଳେ କାହିଁକି ଆମେ ତାକୁ ସମ୍ମାନ ଦେବୁ ନାହିଁ? ଦରକାର ଆମ୍ଭମାନଙ୍କୁ ଏହି ତୃତୀୟ ତାରାକୁ। ଆହୁରି ବର୍ତ୍ତମାନ ଆମେ ଯିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 2 ପଦ ସଂଖ୍ୟା 11। ସେମାନେ କୋଉମାନେ? ସେଇ ତିନି ଜଣ ପଣ୍ଡିତମାନେ, ସେମାନେ ଗୃହରେ ପ୍ରବେଶ କରି ଶିଶୁଟିକୁ ତାଙ୍କ ମାତାଙ୍କ ମାରିଆଙ୍କ ସଙ୍ଗରେ ଦେଖିଲେ ଏବଂ ଜାନୁବାଦ ହୋଇ ଆରାଧନା କଲେ। ଦେଖନ୍ତୁ, ଏବେ ତ ପ୍ରସବ ହେଇଗଲା, ତେଣୁକରି ମା ଆଉଟ୍। କ'ଣ କୁମାରୀ ମାରିଆଙ୍କୁ ଲାତ ମାରି ବାହାର କଲା ପରେ ଏକା ସେମାନେ ଶିଶୁଟିକୁ ସେମାନେ ଆରାଧନା କଲେ କି ନା? କୁମାରୀ ମାରିଆଙ୍କ ସଙ୍ଗେ। ତେଣୁକରି ମୋର ଭାଇ ଓ ଭଉଣୀମାନେ, ଯଦି ଯୀଶୁଙ୍କ ନିକଟକୁ ଯଦି ଯିବାକୁ ଆମେ ଚାହୁଁଛୁ, ଆମ୍ଭମାନଙ୍କୁ ଏହି ତୃତୀୟ ତାରାକୁ ଦରକାର। ହେଲେ ବାକ୍ୟ, ମଣ୍ଡଳୀ ଆଉ କୁମାରୀ ମାରିଆ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ବଡ଼ ଦିନ ଯଦି ଆମେ ଚାହୁଁଛୁ, ପ୍ରଥମ ନିଜର ସ୍ୱପ୍ନ ଗୁଡ଼ିକ, ନିଜର ପ୍ଲାନ୍ ଗୁଡ଼ିକ ଆମେ ଭୁଲିଯିବା ଦରକାର। ଆମର ସ୍ୱାର୍ଥତାରୁ ଆମେ ବାହାରିବା ଦରକାର। ଆଉ ଦ୍ୱିତୀୟ ତାରା ଆମକୁ ଦରକାର, ବାକ୍ୟ, ମଣ୍ଡଳୀ ଆଉ କୁମାରୀ ମାରିଆ। ସମସ୍ତଙ୍କୁ ବଡ଼ ଦିନର ଶୁଭେଚ୍ଛା। ସଦାପ୍ରଭୁ ଆପଣମାନେ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରନ୍ତୁ, ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଜୟ ଯୀଶୁ।